ପୂର୍ବରୁ ତାଙ୍କ ସହିତ ଆସ୍ଥା ପ୍ରକଟ କରିବା, ଯାହାଙ୍କ ଦୟାରେ ଜୀବନ ରଥ ଗଡୁଛି। ସମୟ ମିଳିଛି, ଆମେ ଆଜି ତାଙ୍କୁ ଟିକେ ୟାଦ କରିବା। ଯୋଉମାନଙ୍କର ହାତ ନାହିଁ କରତାଳି ଦବା ନାହିଁ, ହାତ ତ ନାହିଁ ଦେଇପାରିବାନି। ଯୋଉମାନଙ୍କର ହାତ ନାହିଁ କରତାଳି ଦବା ନାହିଁ, ଯୋଉମାନଙ୍କର ହାତ ଅଛି ମହାପ୍ରଭୁ ଦେଇଥିବା ହାତଟାକୁ ତାଙ୍କ ପାଇଁ ଟିକେ ଟେକିବା। ଗୋଟେ ଜୋରଦାର କରତାଳି ସହିତ ପବିତ୍ର କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଆମନ୍ତ୍ରଣ କରିବା ମାନସ ପାତ୍ର ମହୋଦୟଙ୍କୁ। ଏବେ ମୋ କଥା ଯୋଉମାନଙ୍କୁ ଖରାପ ଲାଗିଲା କରତାଳି ଦେବା, ସମସ୍ତଙ୍କୁ ଭଲ ଲାଗିଲା। ଧନ୍ୟବାଦ ସହିତ କାର୍ଯ୍ୟକ୍ରମ ଆଗେଇ ନେବା। ଆମନ୍ତ୍ରଣ କରିବା ସୁନାମଧନ୍ୟ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ ମାନସୀ ପାତ୍ର ମହୋଦୟଙ୍କୁ। ପବିତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ସହଯୋଗ ସହିତ ସମସ୍ତେ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା। କିଛି ମୁହୂର୍ତ୍ତ ଭାବ ମନସ୍କ ହେବା, ଭଜନ ମନସ୍କ ହେବା, ଭଜନର ଭାବ ସହିତ ବାନ୍ଧି ହେବା। ପବିତ୍ର କାର୍ଯ୍ୟକ୍ରମର ସୁନ୍ଦର ଭାବର ଅର୍ଘ୍ୟ ମାନସ ପାତ୍ର।
ଆଜିର ପବିତ୍ର ତିଥି, ପବିତ୍ର ଦିନ, ଏ ପବିତ୍ର ମଞ୍ଚରୁ ସେଇ ଶନିଶ୍ଚର ମହାଦେବଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଉ ଶନିଦେବଙ୍କୁ ଭଲ ପାଉଥିବା, ତାଙ୍କୁ ପୂଜା କରୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ମୁଁ ମାନସୀ ପାତ୍ର ମଞ୍ଚରୁ ଥାଇ ପ୍ରଣାମ ଜଣାଉଛି। ଏ ମଙ୍ଗଳପୁରବାସୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ଆପଣମାନେ କେଡ଼େ ସୁନ୍ଦର ଭାବେ ବସିଛନ୍ତି, ଛିଡ଼ା ହେଇଛନ୍ତି, କଣ ପାଇଁ ଜାଣିଛନ୍ତି ତ? ଆମ ପାଇଁ କଣ ସତରେ ଆସିଛନ୍ତି? ଶନି ମହାଦେବଙ୍କୁ ଭଲ ପାଉଛନ୍ତି, ସେଇଥିପାଇଁ ଆସିଛନ୍ତି। ତେଣୁ କେତେ ପୁଣ୍ୟ କରିଛନ୍ତି ଆଜିର ଦିନରେ ତାଙ୍କ ପାଇଁ ଆସିଛନ୍ତି, ଜଳ ଲାଗି କରୁଛନ୍ତି, ଦୀପ ପ୍ରଦାନ କରୁଛନ୍ତି। ତେଣୁ ନିଜେ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦରକାର। ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଏ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ, ଯାହାଙ୍କର ପ୍ରଚେଷ୍ଟା ଆପଣମାନଙ୍କୁ ଏତିକି ସମୟ ଭଜନ ରସରେ ବାନ୍ଧି ରଖିବାର ପ୍ରୟାସ କରିଛନ୍ତି। ତେଣୁ ଅନୁଷ୍ଠାନର ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ସମ୍ମାନ। ଆଉ ସାନ ଭାଇ ମାନସଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ, ତାଙ୍କର ପ୍ରଚେଷ୍ଟା ଆମମାନଙ୍କୁ ଏ ମଞ୍ଚରେ ନିମନ୍ତ୍ରିତ କରିଛନ୍ତି। ପ୍ରଥମ ଗୀତ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଗାଇକି ଶୁଣେଇବି। ଆଉ ମଞ୍ଚରେ ଥାଇ ଉପଜିଲ୍ଲାପାଳ ସାର୍ ଆଉ ମ୍ୟାଡ଼ାମଙ୍କୁ ନିଶ୍ଚିତ ଭାବରେ ଏଠି ପ୍ରଣାମ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା।